ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ଓ ମୋର ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀମତୀ ମମି ବ୍ରହ୍ମା, ସୁନାମଧନ୍ୟ ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଗୀତି କବିତାର ଶୀର୍ଷକ ଜୟ ମା ବୀଣାପାଣି। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର ମନଛୁଆଁ ଗୀତି କବିତା ମୋ ନିଜସ୍ୱ କଣ୍ଠରୁ। ଜୟ ଜୟ ବୀଣାପାଣି ମରାଳ ବାଇନି, ସକଳ ବିଦ୍ୟା ମଣ୍ଡଳ କଳସ ନାଶିନୀ, ତୁମ୍ଭ କୃପା ବେଳେ ମୂର୍ଖ ହୁଅଇ ବିଦୁଷ, ଅଜ୍ଞାନ ତିମିର ନାଶି ଦିଅ ସୁବାଶିଷ, ଋତୁରାଜ ବସନ୍ତରେ ତୁମ୍ଭ ଆଗମନ, ବୃକ୍ଷଲତା ଦିଅ ନୂତନ ଜୀବନ, ମଳୟ ସମାନ ତୁମ ଗତି ଯେ ମନ୍ଥର, ପରସେ ପାଇବେ ସର୍ବେ ନବେ କୋଳେ ବର, ତବ ସ୍ୱରୂପକୁ ମାତ କି ଦେବୀ ଉପମା, ସର୍ବଗୁଣେ ପରିପୂର୍ଣ୍ଣ ବିଚିତ୍ର ସୁଷମା, ପାଦରେ ନୂପୁର କୋଟି ଦେଶରେ କିଙ୍କିଣୀ, ହସ୍ତେ ବାଜୁବନ୍ଧ ନାସାରେ ବସାଣି, ଶୁକ୍ଳ ବସ୍ତ୍ର ପରିଧାନେ ଦିଶ ମାରୁଚିର, ମଥାରେ ସ୍ୱର୍ଣ୍ଣ କିରୀଟି ଗଳେ ମୋତିହାର, ଜଣାଉଛୁ ଶ୍ରୀ ଛାମୁରେ ଏତିକି ମାଗୁଣି, ହୃଦୟା କରି ଆଶିଷ ଦିଅ ବୀଣାପାଣି, ସୁଜ୍ଞାନ ଉଦୟ ହେଉ ଆମ୍ଭ ହୃଦୟରେ, କଟି ଯାଉ ଆମ୍ଭ ଦିନ ପର ଉପକାରେ, ଦୂର ହେଉ ଆମ୍ଭ ମନୁ ଲୋଭ ମାୟା ସ୍ୱାର୍ଥ, ସୁମଣିଷ ହେବା ପାଇଁ ଦେଖାଅ ସୁପଥ, ଦେଶ ସେବାରେ ଆମ୍ଭର ସଦା ମନେ ରହୁ, ଉତ୍କଳ ଜନନୀଙ୍କର ଦୁଃଖ ଘୁଞ୍ଚି ଯାଉ, ଆଜିର ଏ ଶୁଭ ଦିନେ ଘେନ ମା ପ୍ରଣତି, ସଦାବେଳେ।